ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଜାଣିଛି ସମସ୍ତେ ନିହାତି ଭଲ ଥିବେ ଆଉ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲ ଅଛି। ଆଉ ମୋର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ଆସିକି ଦେଖୁଛନ୍ତି, ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ ନିହାତି କରିବେ, କମେଣ୍ଟ ବି କରିବେ, ଭଲ ଭଲ କମେଣ୍ଟ କରିବେ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଜୀବନରେ କ'ଣ ପଇସା ସବୁକିଛି? ଯେମିତିକି ମାନେ ସମ୍ପର୍କର କିଛି ମୂଲ୍ୟ ନାହିଁ? ପଇସା କ'ଣ ସମ୍ପର୍କ ପାଖରେ, ମାନେ ପଇସା ଯାହାକି ଏମିତି ଇମ୍ପୋର୍ଟାଣ୍ଟ ଯେ ସମ୍ପର୍କ ବି ତା ଆଗରେ ହାର ମାନିଯିବ। ସ୍ନେହ, ମମତା, ଭଲ ପାଇବା ଏସବୁର କିଛି କ'ଣ ମାନେ ନାହିଁ ନା ତା'ର ମୂଲ୍ୟ ନାହିଁ? ପଇସା ସବୁକିଛି ମ୍ୟାଟର୍ କରେ? ଆଜି ସେଇ ପଇସା ପାଇଁ ମୋତେ ଏମିତି କଥା ଶୁଣିବାକୁ ପଡ଼ୁଛି ଯେ ମାନେ ଯାହା ପାଖରେ ପଇସା ଅଛି ତା ପାଖରେ ସବୁ କିଛି ଅଛି। ତାମାନେ କ'ଣ ଏଇ ଭଲ ପାଇବା, ମମତା, ସ୍ନେହ, ଆଦର ଏସବୁ କିଛି ତା'ର ମୂଲ୍ୟ ନାହିଁ? ପଇସା ସବୁ କିଛି? ହଁ, ମୁଁ ମାନୁଛି ପଇସା ନିହାତି ବି ଦରକାର। ପଇସା ନ ରହିଲେ ବି କିଛି କରିହେବନି ଜୀବନରେ। ପଇସା ବି ନିହାତି ଦରକାର, ପଇସା ବି ସବୁକିଛି ଇମ୍ପୋର୍ଟାଣ୍ଟ। ତା ବୋଲି ନୁହଁ ତ ଯେଉଁ ଯେ ସମ୍ପର୍କ ବି ତା ଆଗରେ ବଳି ପଡ଼ିଯିବ। ପଇସାକୁ ନେଇକି ଏତେ ମଣିଷ ଗର୍ବ କରିବା କ'ଣ ଠିକ୍? ଆଜି ମୋ ପାଖରେ ପଇସା ନାହିଁ ବୋଲି ମୁଁ କ'ଣ ଦୁନିଆରେ ବଞ୍ଚିପାରିବିନି ନା ମୋର ବଞ୍ଚିବାର ଅଧିକାର ନାହିଁ? ଆଜି ଯେଉଁମାନଙ୍କୁ କାଲି ମୋ ପାଖରେ ପଇସା ଥାଉ କି ନଥାଉ, କିଛି ବି ହେଲ୍ପଫୁଲ୍ ମିଳୁଥିଲା ମୋ ପାଖରୁ ଯାହାକୁ ବି, ଆଜି ସେ ଲୋକ ପାଖରେ କିଛିଟା ଟଙ୍କା ହେଇଯାଇଛି, ମାନେ କିଛିଟା ଟଙ୍କା ହେଇଯାଇଛି ବୋଲି, ତା ପାଖରେ ଅଛି ବୋଲି ଆଜି ସେ ମୋତେ ପଇସାର ମାନେ ଗରମ ଦେଖାଉଛନ୍ତି। ଆମ ମାନେ ମୋ ପାଖରେ ପଇସା ଅଛି, ତୋ ପାଖରେ ପଇସା ନାହିଁ, ତୁ କ'ଣଟା କରିପାରିବୁ, ତୋର ଔକାତ ନାହିଁ, ଇଏ ନାହିଁ, ଭଲ ମନ୍ଦ ବହୁତ କଥା। ଆପଣମାନେ କୁହନ୍ତୁ, ପଇସା ସବୁ ଜାଗାରେ, ପଇସା ତ ଦରକାର, ତା ବୋଲି କ'ଣ ପଇସା ଜଣଙ୍କର ହେଲା ବୋଲି ସେ କ'ଣ ଏତେ ଗର୍ବ ଦେଖେଇବ, ଯାହାକି ମୋତେ ଏଭଳିଆ କଥା ବି କହିବ? ସେ ଯାହାକୁ ବି ହଉ, ତା ବୋଲି କ'ଣ ମଣିଷ ଜନ୍ମ ମାନିବନି? ହଁ, ଭୁଲ ତ ମୁଁ କରିଛି, କାରଣ ମୁଁ ମୋ ଲାଇଫ୍ର କାଲି ମୋ ପାଖରେ ପଇସା ଥିଲା ବୋଲି ମୋତେ ସମସ୍ତେ ପଚାରୁଥିଲେ। ସେ ଯିଏ ବି କହୁଛନ୍ତି ପଇସା କଥା ନେଇକି, କାଲି ମୋ ପାଖରେ ପଇସା ଥିଲା ବୋଲି ମୋତେ ସେତିକି ମାନେ ଇଏ ମିଳୁଥିଲା କି ଏମିତି କିଛି କଥା ଶୁଣିବା ପାଇଁ ପଡ଼ୁନଥିଲା। ଆଜି ମୋ ପାଖରେ ପଇସା ନାହିଁ ବୋଲି ମାନେ ଏଭଳିଆ କଥା ଶୁଣିବାକୁ ପଡ଼ୁଛି। ଲୋକ କୁହନ୍ତିନି ଯେମିତିକି ପଇସା ଯେ ଯାହା ପାଖରେ ନାହିଁ ମାନେ ତାକୁ କ'ଣ କୁକୁର ବି ଗୋଇଠା ମାରି ଦେଇଯିବ, ସେଭଳିଆ ପରିସ୍ଥିତି ମୋର। କାଲି ମୋ ପାଖରେ ଥିଲା ବୋଲି ମୋତେ ସେତିକି ସେ ଏମିତି କିଛି କୁହା ହେଉନଥିଲା। ଆଜି ମୋ ପାଖରେ ନାହିଁ ବୋଲି, ମୁଁ ଭିକାରୀ ଭଳିଆ ଅଛି ବୋଲି ଆଜି ବହୁତ କଥା ଶୁଣିବାକୁ ପଡ଼ୁଛି। ମୁଁ ତ ଭୁଲ କରିଛି ନା, କାରଣ ମୁଁ ମୋ ଲାଇଫ୍ରେ ଯେଉଁ ମୁଁ ଜବ୍ଟାକୁ ଛାଡ଼ିଦେଇ ଆଜି ବହୁତ ବଡ଼ ଭୁଲ କରିଦେଇଛି ହେଲା। ଯଦି ମୁଁ ଆଜି ସେ ଜବ୍ଟାରେ ଥାଆନ୍ତି, ମୋ ପାଖରେ ବି ବହୁତ ପଇସା ଥାନ୍ତା। କିନ୍ତୁ ସେ ଜବ୍କୁ ଛାଡ଼ିକି ତ ଆଜି ମୁଁ ବହୁତ ବଡ଼ ଭୁଲ କରିଛି କି ଅନୁଭବ କରୁଛି, ଅନୁତାପ କରୁଛି ଯେ ମୁଁ ଜବ୍ଟା କାହିଁକି ଛାଡ଼ିଲି। କିଛି ମୁଁ ସେମିତି ସ୍ୱାର୍ଥପରତା ଯଦି ହେଇଥାନ୍ତି, ଆଜି ଜବ୍ ଛାଡ଼ିକି ମାନେ ଛାଡ଼ି ନଥାନ୍ତି କେବେ ବି ନା। ମୁଁ ତ ପଇସାକୁ ଚିହ୍ନିଥାନ୍ତି ନା, ମୁଁ ସମ୍ପର୍କ ଆଉ ଏଠି ଦେଖିଥାନ୍ତି କାହିଁକି? ସମ୍ପର୍କ ଦେଖିନାହାନ୍ତି। ମୋ ଛୁଆଟା ପାଇଁ ଆଜି ମୁଁ ଚିନ୍ତା କରିଛି ବୋଲି ଆଜି ମୁଁ ଆସିକି ମୋ ଛୁଆ ଭବିଷ୍ୟତ କେମିତି କ'ଣ ଇଏ ହେବ, ମୁଁ ଆଜି ପଇସାକୁ ନ ଚାହିଁକି ମୋ ଛୁଆ ପାଖରେ ଆଜି ଅଛି। ମୋ ଜବ୍ ତ ଛାଡ଼ିକି ଯାହା ତ ଭୁଲ କରିଛି, ସେଇଟା ତ ମୁଁ ଆଜି ମାନେ ଅନୁତାପ କରୁଛି। ଜୀବନରେ ଯେ ଏତେ ପରିସ୍ଥିତି ମୋର ଖରାପ ହେଇଯିବ କି ଏମିତି କଥା ମୋତେ ଶୁଣିବା ପାଇଁ ପଡ଼ିବ, ମୁଁ କେବେ ବି ଭାବିନଥିଲି ଯେ ପଇସା ସବୁ ମ୍ୟାଟର୍ କରେ, ସ୍ନେହ ମମତା ଭଲ ପାଇବା ଆଗରେ ପଇସା ମ୍ୟାଟର୍ କରେ, ସେଇଟା ବି ମୁଁ ଭାବିନଥିଲି। ମଣିଷ ଯେତେବେଳେ ତା ସହିତ କିଛି ଘଟେ, ସିଏ ହିଁ ତାର ଚେତାବନୀ ପାଏ ଯେ ହଁ, ମୁଁ ଆଜି କିଛି ଶିଖିଲି। ମୁଁ ସେମିତି ଆଜି କିଛି କିଛି ଶିଖିଗଲି ଯେ ପଇସା ନେଇକି ମଣିଷ କେତେ ଗର୍ବ ଅହଙ୍କାର କରିପାରେ, ଆଉ ପଇସା ଆଗରେ ସ୍ନେହ ମମତା ଭଲ ପାଇବା ସବୁକିଛି ବଳି ପକାଇଦିଏ। ଯାହାକି ମୋ ସହିତ ସେଇଟା ଘଟିଲା କି ମୁଁ ସେଇଟା ଆଜି ବୁଝିଗଲି ଯେ ନା, ମୁଁ ବି ପଇସା, ମୁଁ ବି ଚାହିଁଥିଲେ ଆଜି ବହୁତ ପଇସା ଇନକମ୍ କରିକି ବହୁତ କିଛି କରିପାରିଥାନ୍ତି, କିନ୍ତୁ ଆଜି ମୁଁ ଛାଡ଼ିକି ତ ସେଇଟା ତ ହାତ ଛଡ଼ା କରିଦେଇଛି। ହାତ ଛଡ଼ା କରିକି ଆଜି ଘରେ ବସିଛି ନିଜ ଛୁଆର ଭବିଷ୍ୟତ ପାଇଁ। ଆଉ ମୁଁ ମୋ ଜୀବନରେ କିଛି କରିପାରିବିନି, ମୋର ଔକାତ ସେତିକି ନାହିଁ। ଏମିତି ବି ମୋତେ ବହୁତ କଥା ଶୁଣିବା ପାଇଁ ବି ପଡ଼ୁଛି। ଭଗବାନ ଯଦି ଠିକ୍ ଅଛନ୍ତି, ଭଗବାନ ଏମିତି କାହିଁ କରନ୍ତି? ଯିଏ ଭଲ ହୃଦୟବାନ ମଣିଷ, ଯିଏ ସମସ୍ତଙ୍କର ଭଲ ଚାହେଁ, ତା ଜୀବନରେ କାହିଁକି ଏତେ ଦୁଃଖ ଲେଖିଦିଅନ୍ତି? କାହିଁକି ତାକୁ ଦୁଃଖ ଦିଅନ୍ତି? ନା ମୋ ଭାଗ୍ୟ ନା ମୋ କର୍ମର ଫଳ, ସେଇଟା ମୁଁ ନିଜେ ବି ଜାଣିପାରୁନି। ଯେଉଁମାନେ ଗର୍ବ ଅହଙ୍କାରରେ ବୁଡ଼ି ରହିଛନ୍ତି, ସେ ଗର୍ବ ଅହଙ୍କାର ତ ବେଶୀ ଦିନ ନୁହେଁ, ସେ ଗର୍ବ ଅହଙ୍କାର ଦିନେ ନା ଦିନେ ଭାଙ୍ଗିବ। କାହିଁକି ନା ଭଗବାନ କେବେ ଗର୍ବ ଅହଙ୍କାର ସହିପାରନ୍ତିନି। ସେ ସମୟ ଏଇନେ ସିଏ ଠିକ୍ ବୁଝିପାରିବ, ତାକୁ ଠିକ୍ ସେ ଭଗବାନ ରାସ୍ତା ଠିକ୍ ଦେଖେଇବ। ତ ମୁଁ ଯେମିତି ବି ଅଛି, ମୋ ହଉ, ମୋତେ ଶୁଣିବା ପାଇଁ ମୋ ପାଖରେ ନାହିଁ ବୋଲି ଆଜି ମୋତେ ତ ଏତେ କଥା ଶୁଣିବା ପାଇଁ ପଡ଼ୁଛି। ମୋ ଭାଗ୍ୟ ମୋ କର୍ମରେ ଯାହା ଥିବ ସେଇଆ ହେବ। ବାକି ମୋ ଛୁଆଟାକୁ ମୁଁ ମଣିଷ କରିବା ପାଇଁ ମୁଁ ବହୁତ ଚେଷ୍ଟା ବି କରୁଛି, କରିବି ମଧ୍ୟ। ଆଉ ମୁଁ ମୋ ଛୁଆ ପାଇଁ ବି ମୁଁ ଆଜି ପାଦ କାଢ଼ିକି ଯାଉନି। ମୁଁ ବି ବାହାରେ ଆଜି ଏତେ ବର୍ଷ ରହିଲି, ଯେଉଁ ଜବ୍ କରୁଥିଲି, ମୋ ଛୁଆକୁ ଛାଡ଼ିକି ବହୁତ କଷ୍ଟ ହେଉଥିଲା, ମୋତେ ବହୁତ କଷ୍ଟ ହେଉଥିଲା। ଗୋଟେ ଛୁଆକୁ ଛାଡ଼ିକି ବାହାରେ ରହିବା ବହୁତ କଷ୍ଟ, ଗୋଟେ ମା' ପାଇଁ ବହୁତ କଷ୍ଟ ହେଲା। ମୁଁ ସେ କଷ୍ଟ ସହିଛି, ମୁଁ ଜାଣିଛି ହେଲା ଗୋଟେ ଛୁଆକୁ ଛାଡ଼ି। ତେଣୁ ମୋ ଛୁଆଟା ପାଇଁ ଆଜି ସବୁବେଳେ କହିଲା, ମା ତମେ ଘରକୁ ଆସ ଆସ। ମୁଁ ଯେ ଆସିକି ଯେ ରହିଗନି, ମନ ଆଉ ଇଏ ହେଲାନି। ଆଉ ଘର ଇଏ ସିଏ ବି କହିଲା ଛାଡ଼ିଦେ ଜବ୍, ଇଏ କରିଦେ, ଛୁଆଟା ମଣିଷ। ମୁଁ ସବୁ ଆଜି ଯଦି ସେ କଥାଟା ନ ମାନିକି ମୋ ନିଜ ଇଏରେ ମୁଁ ଆଜି ରହିଥାନ୍ତି କଷ୍ଟ କରିକି, ଆଜି ହୁଏତ ମୋତେ ଏଇ ଲୁହ ଗଡ଼େଇବା ପାଇଁ ପଡ଼ିନଥାନ୍ତା। କାହା ଆଗରେ ମୁଁ ହାତ ପତେଇ ତ ନଥାନ୍ତି। 10 ଟଙ୍କା ଇନକମ୍ କରିଥିଲେ ମୁଁ ସେଇ 10 ଟଙ୍କାରେ ହିଁ ଚଳିଥାନ୍ତି ନା। ତେଣୁ ମୋ ଜୀବନ ତ ଯାହା ହେଲା ହେଲା, ମୁଁ କିନ୍ତୁ ମୋ ଛୁଆ ଜୀବନଟା, ତା ଲାଇଫ୍ଟାକୁ ମୁଁ ଇଏ କରିବା ପାଇଁ ଚାହୁଁଛି। ତ ମୁଁ ତା ଲାଇଫ୍ର ମୁଁ ଯେତେ ଦିନ ଯାଏ ବଞ୍ଚିଥିମି କି ମୁଁ ମୋ ଚେଷ୍ଟା ପର୍ଯ୍ୟନ୍ତ ମୁଁ ତାକୁ ମଣିଷ କରିବା ପାଇଁ ଚାହୁଁଛି ଆଉ ଚାହିଁବି ବି, ଚେଷ୍ଟା ବି କରୁଛି। ତା ପାଇଁ ବି ମୁଁ ଘରୁ ପାଦ କାଢ଼ି ପାରୁନି। ମୋତେ ମୁଁ ଯେଉଁଠିକି ବାହାରୁଛି ବି, ବାହାରେ ଯାଇକି ଯେଉଁଠି ତୋର ଯାହା ବି କରିକି ତା ପାଇଁ ଇଏ କରେ ନା, ସିଏ ବି ମୋତେ ଛାଡ଼ୁନାହିଁ, ମୁଁ ଯିମି ତୁମ ସହିତ। ମୁଁ ଆଉ ତାକୁ ନେଇକି କେଉଁଠି କ'ଣ କରିବି? ସିଏ ପାଠ ପଢ଼ିବ, ପାଠ ପଢ଼ିବା ଛୁଆ, ସିଏ ବୁଝିଲା ଛୁଆ ହେଇଥିଲେ ସିନା ମୁଁ ତାକୁ ବୁଝେଇକି ହଁ ଚାଲିମି। ସିଏ ଛୋଟବେଳେ ମୋତେ ଛାଡ଼ିକି ରହିଯାଉଥିଲା, କିନ୍ତୁ ଏବେ ଆଉ ମୋତେ ଟୋଟାଲି ଛାଡ଼ିକି ରହିପାରୁନି। ଯେତେ ବଡ଼ ହେଉଛି ସେ ମୋ ପାଖରେ ସେତେ ଜଡ଼ି ଜଡ଼ି ହେଉଛି, ମାନେ ମୋତେ ଛାଡ଼ିକି ସେ ରହୁନାହିଁ। ଆଗରୁ ମୋତେ ସେତେ ଖୋଜୁନଥିଲା କି ଇଏ କରୁନଥିଲା ଛୋଟବେଳେ ଟିକେ, ଏବେ ସିଏ ମାନେ ମୋ ପିଛା ଛାଡ଼ୁନାହିଁ। ମୁଁ ଯେଉଁଠିକି ଯିମି ମୋତେ ନେଇଯିବ।
ନେଇଯାଅ, ମୁଁ ରହିବିନି, ମୁଁ ବାହାରକୁ ଯିବି, କରିବି, ଭଲ କଲୁ। ମାନେ ତାର ଗୋଟେ ଇଏ ଯେ ସ୍ୱପ୍ନ, ମୁଁ ବାହାରକୁ ଯିବି, ମୁଁ ବାହାର ଦେଖିବି, ବାହାର ବୁଲିବି। ମୁଁ ଯଦି ତାକୁ ଆଉ ତାରି ପାଇଁ ତ ମୁଁ କୁଆଡ଼େ ବି ଯାଇପାରୁନି, କିଛି କରିପାରୁନି। ଆଉ ଏମିତି ମୋ ଲାଇଫ୍ରେ ମୁଁ ତ ଭୁଲ ତ କରିଦେଇଛି ଜବ୍ଟାକୁ ଛାଡ଼ିକି। ଆଜି ପଇସା ଥିଲେ ବି, ଆଜି ଯଦି ମୋ ପାଖରେ ଥାନ୍ତା, ଆଜି ମୋତେ ଏତେ ସବୁ ପରିସ୍ଥିତି ଫେସ୍ କରିବା ପାଇଁ ପଡ଼ିନଥାନ୍ତା। ମୋ ଜୀବନରେ ତ ବହୁତ ଦୁଃଖ। ତାପରେ ଦେଖାଯାଉ ଆଗକୁ ଭଗବାନ ମୋ ଜୀବନରେ ଭଲ ଅଛି, ଖରାପ ଅଛି, ସେ ଭଗବାନଙ୍କୁ ଜଣା। ମୋତେ ମୋ ଛୁଆ ଭବିଷ୍ୟତ ପାଇଁ ମୋର ଯାହା ବି ହେଲା, ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଏଥର ଲଙ୍ଗ୍ ଭିଡ଼ିଓ ମୋର ଡେଲି ଆସିବ। ମୁଁ ମନ ବି ବେଳେବେଳେ ଭଲ ଲାଗେନି ହେଲା, ସେଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ମୋତେ ଇଚ୍ଛା ହୁଏ। ମନଟା ଭଲ ରହିଲେ ସିନା ତୁମେ ଗୋଟେ ଭିଡ଼ିଓ କରିବ କି ଯାହା କରିବ। ମନଟା ଭଲ ଲାଗୁନି ନା। ରହୁଛି, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ।